ବାରମ୍ବାର ରକ୍ତ ରଞ୍ଜିତ ହେବାରେ ଲାଗିଛି ଜୟପାଟଣାରୁ ମୋଟେର ରାସ୍ତା। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା, ଯେଉଁଟାକି ପୂର୍ତ୍ତ ବିଭାଗର ଅଫିସରେ, ଯେଉଁଟାକି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ, ଯେଉଁଟାକି ତାଙ୍କର ଅଫିସ ହେଉଛି, ମାନେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କ ଅଫିସ ପ୍ରାଙ୍ଗଣରେ ଅଛୁ। ସାର୍ ଅଛନ୍ତି, ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ନନ୍ଦନ କୁମାର କରାର। ନନ୍ଦନ କୁମାର କରାରକୁ ଯେଉଁ executive engineer, superintendent of engineer, ତାଙ୍କୁ ଆମେ ଏହି ପ୍ରଶ୍ନଟି ପଚାରିଥିଲୁ ଏବଂ ନିହାତି ଭାବରେ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲା, 2 ଦିନ ଭିତରେ ଜଣଙ୍କର ଜୀବନ ଯାଇଛି, 3 ଜଣ ଗୁରୁତର ଭାବରେ ଅବସ୍ଥା ଅଛନ୍ତି। ଆଜି ସକାଳୁ ମଧ୍ୟ ଆଉ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସେଇ ଦୁର୍ଘଟଣା ଘଟିବାର କାରଣ ହେଉଛି ରାସ୍ତାରେ ଖାଲନାଳ, ଯାହାକୁ ମରାମତି ପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପରିପ୍ରକାଶ ପାଉଛି, ଯାହାଫଳରେ କି ଜନ ସ୍ବର 18 ଆଜି ବର୍ତ୍ତମାନ ପୂର୍ତ୍ତ ବିଭାଗଙ୍କ ଅଫିସରେ କାର୍ଯ୍ୟାଳୟରେ ଆସି ପହଞ୍ଚିଛି ଏବଂ ସିଧାସଳଖ ଭାବରେ ଆମେ ସେଇ ସାର୍କୁ ଫୋନ୍ କରିଥିଲୁ। ସାର୍ କହିଥିଲେ ନିହାତି ଭାବରେ ମୁଁ 5 ଦିନ ମଧ୍ୟରେ ନିହାତି ଭାବରେ ଯେଉଁ ଖାଲ ଗୁଡ଼ାକ ଅଛି, ଯେଉଁ ନାଳ ଗୁଡ଼ାକ ଅଛି, ସେଇଟା ମୁଁ ମରାମତି କାର୍ଯ୍ୟ ଶେଷ କରିବି। ବର୍ତ୍ତମାନ ସେ ଗ୍ରିଭାନ୍ସରେ ଅଛନ୍ତି। ତଥାପି ଜନ ସ୍ବର 18 ଯେତେବେଳେ ଫୋନ୍ କରିଥିଲା, ଜନସ୍ୱରର ଫୋନ୍ର ସେ ପିକଅପ୍ କରିଥିଲେ ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 5 ଦିନ ମଧ୍ୟରେ ନିହାତି ଭାବରେ ଯେଉଁ ରାସ୍ତା ଗୁଡ଼ାକ, ଯେଉଁଟାକି ଜୟପାଟଣାରୁ ମୋଟେର ପର୍ଯ୍ୟନ୍ତ ଯେଉଁ ଖାଲ ନାଳରେ ଭରପୁର ହେଉଛି ଏବଂ ଆକସ୍ମିକ ଦୁର୍ଘଟଣା ଘଟୁଛି, ତାହାକୁ ନିହାତି ଭାବରେ ମରାମତି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡିରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନ ସ୍ବର 18।